ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 521କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଏମିତି ଏକ ନିଷ୍ପତ୍ତି ନିଅନ୍ତୁ ଯେ ଆଜି ମୁଁ କାହାର ଭଲ ନ କରିପାରିଲି ନାହିଁ, କିନ୍ତୁ କାହାର ଖରାପ କରିବି ନାହିଁ। ସ୍ତ୍ରୀକୁ ପାଇ ମାଆର ଭଲ ପାଇବାକୁ ଭୁଲିଯାଅ ନାହିଁ। ମନେ ରଖ, ସ୍ତ୍ରୀ ତୁମ ସହଧର୍ମିଣୀ ହେଲେ ମା ତୁମର ଗର୍ଭଧାରିଣୀ। ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼ାଇଥାନ୍ତି। ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଗଛ ଦିଏ ଫଳ, ଫଳ ଦିଏ ଗଛ, ଆହା କି ବିଚିତ୍ର ଗତି! ପ୍ରାଣୀ ଓ ଉଦ୍ଭିଦ ଚଳନ୍ତି ଉଭୟ ରଖି ସନ୍ତୁଳନ ନୀତି। ସବୁ ପାଠ ବା ଶିକ୍ଷା ବହିରେ ନଥାଏ। କିଛି ଶିକ୍ଷା ସମୟ ଓ ପରିସ୍ଥିତି, ଅଭିଜ୍ଞତା ଆଧାରରେ ଆମକୁ ଶିଖାଇ ଦେଇଥାଏ। ମଣିଷ ନିଜର ମୂର୍ଖତା, ଅଜ୍ଞତା, ଅନ୍ତର୍ଦର୍ଶନ ଭାବନାର ଅଭାବରେ ନିଜର ଦୋଷ ଥାଇ ଅପରକୁ ଭୁଲ ଦେଖାଇ ଆଙ୍ଗୁଠି ନିର୍ଦ୍ଦେଶ କରେ। ଲାଇଫ୍ ପାର୍ଟନର ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।